ବର୍ତ୍ତମାନ ଜିମ୍ ଭିତରେ ବୁଲିକି ଦେଖୁଛୁ ଜିମ୍ କେମିତି କ'ଣ ଅଛି।
वादा ना तोड़।
କ'ଣ?
वादा ना तोड़, वादा ना तोड़।
ଓ ବୋଉ, କେତେ ବୋଲିଲା। ୟୋ ହ୍ୟାଲୋ, ଓଇ ଓଇ ଓଇ, good morning, good morning, good morning କହୁନୁ। ହ୍ୟାଲୋ ମାନେ ଓତାକୁ ମାନେ କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲ ତ। ଆଜି ଯେହେତୁ ବୋଉ ଆସିଛି, ଆମେ ଏବେ ମିକୁର ମୋର ଯାଉଛୁ ମାଛ ମୁଣ୍ଡ ଆଣିବା ପାଇଁ। ମାଛ ମୁଣ୍ଡ ଆଣିଲା ନା, ମାଛ ମୁଣ୍ଡ ଛେଚା ଟିକେ କରିଦେବା। ଆଉ ହେଲା, ଏମିତି କ'ଣ ହେଉଛି କିରେ?
ଭାକୁର ଆଜ୍ଞା, ଗୋଟିକିଆ 200, କଟା 240।
ଏମିତି କ'ଣ ହେଉଛି କିରେ? ତ ବର୍ତ୍ତମାନ ଆମେ ଆସିଛୁ ମାଛ ମୁଣ୍ଡ ନେବା ପାଇଁ, ନେଇକି ଯିବା। ଆଉ ଚିକେନ୍ ବି ଆଜି ଅଛି, କିନ୍ତୁ ବୋଉ କହିଲା ନାହିଁ, ତୁ ମାଛ ଆଣେ। ଓକେ, ଆମେ ଆସିଥିଲୁ ତ ମାଛ ଛେଚଡ଼ା କରିବା ପାଇଁ, କିନ୍ତୁ ମାଛ ଛେଚଡ଼ା ମେନ୍ ଆଇଟମ୍ ଯେଉଁଟା ବୁଟ ଡାଲି, ସେଇଟା ହିଁ ସରିଯାଇଛି। ତ ଏବେ ଆସିଛୁ ଆଉ ଦୋକାନକୁ ବୁଟ ଡାଲି ନେବା ପାଇଁ। ଆଉ ଡାଲି ନେଲା ବେଳେ ଏଇଟା ଦେଖିଲି, ଏଇଟା ବି ମୋତେ ଭଲ ଲାଗେ, ଗୋଟେ ଛୋଟିଆଟା ନେଇଯିବା। ଆଉ ସେ ଚକୋଚରୁ ସୋୟାବିନ୍ ବଡ଼ି ଭଳିଆ ବାହାରିଲା ଛୋଟିଆ ଛୋଟିଆ। ବାପା ବୋଉ ଏଠି ବସିକି ଚା, କ'ଣ ଚା ନା କଫି ପିଉଛ? ଚା ନା ତୋର ପ୍ଲେନ୍ ଚା? କ'ଣ କରୁଛନ୍ତି ବୋଉ ମାନେ?
ଦେଖେ, ସମସ୍ତେ ମୋବାଇଲ ଧରିଛନ୍ତି, ମାନେ ମୋବାଇଲଟା ହେଉଛି ସବୁ କିଛି। ମୁଁ ବସିଛି, ଗୋଟେ ବୟସ୍କ ଲୋକ ବସିଛି, ସେ ବୋଉ ଦେଖୁଛି, ସେ ପୁଅ ଦେଖୁଛି, ତୁ ଦେଖୁଛୁ।
ମୁଁ ସୁଟ୍ କରୁଛି।
ତମର ଗୋଟେ ସମ୍ମାନ ନାହିଁ। ମୁଁ ଗୋଟେ ବସିଛି, ଫୋନ୍ ତ କଥାବାର୍ତ୍ତା ହେବା କି ଦୁଃଖ ସୁଖ ହେବା ନା, ସେଇ ମୋବାଇଲ ଆମକୁ ଦୂରତା କରିଦେଲା।
ମୋବାଇଲ ଦୂରତା କଥା ନା ମ, ସେମିତି
ମୋବାଇଲ ଦୂରତା କରିଦେଲା, କରୋନା ଦୂରତା କରିଦେଲା। ତ ଚୁପଚାପ ବଇଛନ୍ତି, କାହା ପାଟିରୁ କଥା ବାହାରୁଛି? କିଛି ନାହିଁ।
ଏଇ ସବୁ ପାଟିରୁ କଥା କାଢ଼।
ଏ ମୋବାଇଲ ମୋବାଇଲ ମଣିଷକୁ ଖରାପ କରିଦେଲା।
ପାଟିରୁ ସବୁ କଥା କାଢ଼। ଖରାପ କରିଦେଲା। ତାହେଲେ ଏମିତି କଥା କହିବ।
ମାମୁଁ କହିଲେ, ମୁଁ ଯାଇ ବୋକା ବସିଥିବି, ସିଆଡ଼େ ମୋବାଇଲ ଥିବ, ସିଆଡ଼େ ମୋବାଇଲ ଥିବ, ସିଆଡ଼େ। ଆମର ସବୁ ମୋବାଇଲ ହେଉଛନ୍ତି ତାଙ୍କ ସାଥୀ।
ଏ କ'ଣ ହଉଛି? ତ ବୋଉ ଏ ବସିକି ଏଠି ଆମର ବ୍ଲଗ ଦେଖୁଛି, ତା ନିଜକୁ ଦେଖୁଛି। ଏଇଟା ହେଲା ନ୍ୟୁ ଇୟର, ମାନେ ବର୍ଷ ଆରମ୍ଭର ପ୍ରଥମ ମାସ। ଯେତେବେଳେ ନ୍ୟୁ ଇୟର କଥା ପଡ଼େ, ସେତେବେଳେ ମନକୁ ଫାର୍ଷ୍ଟ କ'ଣ ଆସେ? New year resolution. ଆମେ ସପିଂ ତ ବନ୍ଦ କରିପାରିବାନି ନା, ତ ଆମର ନ୍ୟୁ ଇୟର ରିଜଲ୍ୟୁସନ୍ ଆମେ ରଖିବା, ପଇସା ଆମେ କେମିତି ସେଭ୍ କରିବା। ତ ଏଠି ମୁଁ ମୋର ଫେଭରେଟ୍ ଟ୍ରିକ୍ ଚଲେଇବି, ଯାହାର ନାଁ ହେଉଛି କ୍ୟାଶ୍ କରୋ। କ୍ୟାଶ୍ କରୋ ଆପ୍ ହେଲା ଇଣ୍ଡିଆର ସବୁଠୁ ବଡ଼ କ୍ୟାସବ୍ୟାକ୍ ଆପ୍, ଯେଉଁଟାକୁ ରତନ ଟାଟା ନିଜେ ଫଣ୍ଡିଂ କରିଛନ୍ତି। କ୍ୟାଶ୍ କରୋରେ ଆପଣଙ୍କୁ ଅପ୍ ଟୁ 30% ଯାଏ କ୍ୟାସବ୍ୟାକ୍ ମିଳିପାରିବ ଆଉ ବହୁତ ସାରା କୁପନ୍ କୋଡ୍ସ ବି ମିଳିପାରିବ। ଆଉ ଏଠାରେ 1500ରୁ ଅଧିକା ୱେବସାଇଟ୍ ଅଛି, ଯେମିତି ଆମାଜନ୍, ଆଜିଓ, ମିନ୍ତ୍ରା ଆଣ୍ଡ ବିగ్ ବଜାର। କ୍ୟାଶ୍ କରୋରେ ଗ୍ରୋସରୀ ମଧ୍ୟ କିଣିପାରିବେ। କ୍ୟାଶ୍ କରୋ ଆପ୍ରେ ଯେଉଁ କ୍ୟାସବ୍ୟାକ୍ ମିଳେ, ସେଇଟା ଏକଦମ ପୁରା ରିଏଲ୍ କ୍ୟାଶ୍, ଯେଉଁଟା ତମ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର କରିପାରିବ, ନହେଲେ ଆପଣ ଚାହିଁଲେ ତାକୁ ଆମାଜନ୍ ବାଉଚରରେ ବି କନଭର୍ଟ କରିପାରିବେ। କ୍ୟାଶ୍ କରୋ ଆପ୍ଲିକେସନ ୟୁଜ୍ କରିବା ବହୁତ ସହଜ। ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ଜଲ୍ଦି ଜଲ୍ଦି ଆପ୍ଟିକୁ ଡାଉନଲୋଡ୍ କରନ୍ତୁ। ଆପଣ ଚାହିଁଲେ ଡାଇରେକ୍ଟ ପ୍ଲେ ଷ୍ଟୋର ନହେଲେ ଆପ୍ ଷ୍ଟୋର ବି ଡାଉନଲୋଡ୍ କରିପାରିବେ। ମୋର କୁପନ୍ କୋଡ୍ ୟୁଜ୍ କରନ୍ତୁ OBV25, ଯୋଉଠି ଆପଣଙ୍କୁ ଇନଷ୍ଟାଣ୍ଟ 25 ଟଙ୍କା ବୋନସ୍ ମିଳିଯିବ। ତ ଆପଣ ବର୍ତ୍ତମାନ ସିମ୍ପଲି ଯାଆନ୍ତୁ, ଯେକୌଣସି ୱେବସାଇଟ୍ ସିଲେକ୍ଟ କରନ୍ତୁ, ଯେମିତି ମୁଁ ଏବେ ସିଲେକ୍ଟ କରୁଛି ଆମାଜନ୍। ଦେନ୍ ଆପଣ ଅରେଞ୍ଜ ବଟନରେ ଟ୍ୟାପ୍ କରନ୍ତୁ, କ୍ୟାଶ୍ କରୋ ଆପଣଙ୍କୁ ଡାଇରେକ୍ଟ ସେଇ ୱେବସାଇଟ୍କୁ ନେଇଯିବ। ଦେନ୍ ଆପଣ ନର୍ମାଲି ସପିଂ କରନ୍ତୁ, ପ୍ରଡକ୍ଟ ଆଣି କାର୍ଟରେ ପକାନ୍ତୁ, ପେମେଣ୍ଟ କ୍ଲିୟର କରନ୍ତୁ, ସରିଲା, ବାସ୍ ଏତିକି କରିବାର ଅଛି। ତାପରେ କ୍ୟାଶ୍ କରୋ ଆପ୍କୁ ଯାଇକି ମାଇ ଅର୍ନିଂ ସେକ୍ସନରେ ଚେକ୍ କରନ୍ତୁ, ଆପଣଙ୍କ କ୍ୟାସବ୍ୟାକ୍ ଆସିଯାଇଥିବ, ଯୋଉଟାକୁ ଆପଣ ବ୍ୟାଙ୍କ ଆକାଉଣ୍ଟରେ ବି ନେଇପାରିବେ, ନହେଲେ ଆମାଜନ୍ ଗିଫ୍ଟ ଭାଉଚର ବି କନଭର୍ଟ କରିପାରିବେ। ମୁଁ ଆମ ସବସ୍କ୍ରାଇବର ମାନଙ୍କ ପାଇଁ ଗୋଟେ ଛୋଟିଆ ଗିଭ୍ ମଧ୍ୟ ରଖିଛି। ଆପଣ କିଛି ଗୋଟେ ପରଚେସ୍ କରନ୍ତୁ କ୍ୟାଶ୍ କରୋ ଆପ୍ରେ, ଆଉ ହଁ, ଅର୍ଡରକୁ କ୍ୟାନସେଲ୍ କରିବେନି, ଦୁଇ ଜଣ ଲକି ୱିନରକୁ ମିଳିବ ଦୁଇଟା ବ୍ଲୁଟୁଥ୍ ସ୍ପିକର ଆଉ 10 ଜଣଙ୍କୁ ମିଳିବ 500 ଟଙ୍କିଆ ଆମାଜନର ଗିଫ୍ଟ ଭାଉଚର। ଲିଙ୍କ ଅଛି ଡିସ୍କ୍ରିପ୍ସନ୍, ଜଲ୍ଦି ଯାଆନ୍ତୁ, ଆପ୍ଟିକୁ ଡାଉନଲୋଡ୍ କରନ୍ତୁ, ପଇସା ସେଭ୍ କରନ୍ତୁ। ଓକେ, ତ ବର୍ତ୍ତମାନ ଏବେ ମାଛ ମୁଣ୍ଡ ଭଜା ଚାଲିଛି। ଭଜା ଭଜି ସରିଲା ପରେ ଛେଚଡ଼ା ହେବ ନାଇଁ? ଆଇଟମ୍ କ'ଣ? ଭାତ, ମାଛ ମୁଣ୍ଡ ଛେଚଡ଼ା ନା ଆଉ କିଛି ଅଲଗା ଅଛି?
ଆଉ କ'ଣ ଦରକାର କହୁନ?
ନା, ଆଉ କିଛି ଦରକାର ନାହିଁ। ଓକେ, ବର୍ତ୍ତମାନ ଆମର ଲଞ୍ଚ ରେଡ଼ି, ଭାତ, ମାଛ ମୁଣ୍ଡ ଛେଚଡ଼ା। ଖାଇକି କ ତା ଯୋଉ ଇଏଟା। ଲଙ୍କା ନାହିଁ, କଞ୍ଚା ଲଙ୍କା ଆମର ମନ।
ଖାଇକି କହିବି। ତାପରେ ଏଇଟା ତାର ହଉଛି ସିଗ୍ନେଚର ଡିସ୍ ସେଟା।
ହୁଁ, ଏଇଟା ହିଁ ଭଲ, ବଢ଼ିଆ କରେ କିନ୍ତୁ। ବୋ, କେମିତି ଲାଗୁଛି?
ସବୁ ଭଲ କରେ।
ଯୋଉଟା ତାକୁନୁ ନ ତାକି କହୁଛି ବଢ଼ିଆ କରେ।
ଠିକ୍ ଅଛି।
ହଉ, ଆମେ ତ
ମାଛ ତରକାରୀଟା ଆଉ ମୁଢ଼ି, ମୋ ଯୋଉ ମାଛ ମୁଣ୍ଡ ଛେଚଡ଼ା, ଏଇ ଦୁଇଟା କିନ୍ତୁ ମସ୍ତ କରେ। ଆର ଟେଷ୍ଟ ସେ ମାନେ ଯେତେବେଳେ ବି କରେ, ସେମ୍ ଟେଷ୍ଟ ରୁହେ।
ସବୁ ଭଲ କରେ।
ବାକି
ହଉ, ଆମେ ତୋ ପସନ୍ଦକୁ ଦାଗ ଦଉଛୁ।
ତୁ ଦାଗ ଦଉଛୁ?
ମାନେ ତୋ ପସନ୍ଦକୁ ଆମେ ତାରିଫ କରୁଛୁ
ଲକ୍ଷେ
କି ତୋ ପସନ୍ଦଟା ଭଲ।
ଆଚ୍ଛା, ହଉ, ଠିକ୍ ଅଛି।
ଖାଇ ଖାଇ ଆଉ ବାହାର କରୁଥିଲେ।
ହଁ।
ହଁ, କହୁଥିଲି ତତେ। ଓକେ, ତ ବର୍ତ୍ତମାନ ଲଞ୍ଚ ଫଞ୍ଚ କରିକି ଟିକେ ରେଷ୍ଟ ନେଇକି ଏବେ ଶୋଇକି ଉଠିଲି। ମୁହଁ ବି ଧୋଇନି। ଆଚ୍ଛା, ଠିକ୍ ଅଛି, ମୁଁ ଯାଉଛି ମୁହଁ ଧୋଇଦେବି ଏବେ। ତ ବର୍ତ୍ତମାନ ଆମେ ଯାଉଛୁ ସୁମିର ମୋର। ସୁମି ଆକ୍ଚୁଆଲି ଲାଷ୍ଟ 4-5 ଦିନ ହେଲାଣି ମୋତେ ଖାଲି କହୁଛି, ତମେ ଜିମ୍ ଯାଅ, ଜିମ୍ ଯାଅ, ଜିମ୍ ଯାଅ, ଟିକେ ପତଳା ହେବ, ପତଳା ହେବ। ମୁଁ କହିଲି ହଁ, ସେଇଟା ଟିକେ ମାନେ ମୋତେ ଲାଗିଲାଣି ଟିକେ ନାଇଁ, ଟିକେ ପତଳା ହେବା ନିହାତି ଦରକାର। ତ ବର୍ତ୍ତମାନ ସୁମି କାଲିଠୁ ସେ ପୁରା ବେଶୀ ଜୋରରେ ଜିଦି କରୁଛି ଯେ ନାଇଁ, ତମେ ଯଦି ନ ଯାଅ, ମୁଁ ଘର ଛାଡ଼ି ଆମ ଘରୁ ପଳେଇବି। ମୁଁ କହିଲି ହଉ, ଠିକ୍ ଅଛି। ଆସୁନ ଟିକେ, ହେଇ ହେଇ, କ'ଣ କହିଲ ଟିକେ ଆସ, ଟିକେ କହିଦିଅ ଟିକେ ଆସ। କ'ଣ କହିଲ କାଲି ଦିନରେ କ'ଣ କହିଲ?
ମୁଁ କହିବି କ'ଣ, ମୋର ଏଇଟା ମାନେ ବର୍ଷେ ହେଲାଣି ତାଙ୍କ ପଛରେ ଲାଗିଛି ଯେ ଜିମ୍ ଚାଲ, ଜିମ୍ ଚାଲ, ଜିମ୍ ଚାଲ। ଏ ବାବୁଙ୍କର ଇଚ୍ଛା ହୁଏନି କେବେ ବି। ଲାଗି ଲାଗି କାଲି ମୋର ମାନେ ଇଏର ସକ୍ସେସ୍ ହେଲା। କାଲି ରାତିରେ ପୁରା ବୋଉଙ୍କୁ ଭଲରେ କହିଦେଲି, ବୋଉ ବି ଲାଗିଲେ, ମୁଁ ବି ଲାଗିଲି।
କାଲି ସଞ୍ଜବେଳେ ପୁରା ବୋଉ ଭଲ ଟ୍ୟୁସନ୍ କରିଦେଇ ବୋଉ ବି ମୋତେ ପୁରା ପାଟି କଲା, ନାଇଁ ପତଳା ଟିକେ ହବ, ନହେଲେ ରୋଗ ନହେଲେ ରୋଗ ବୈରାଗ ଦୁନିଆ ହବ।
ମୁଁ ଠିକ୍ ମୁଁ
ସେ କଥାଟା ସମସ୍ତେ କହିଲେ। ହଉ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯାଉଛୁ ସୁମିର ମୋର, ଆମ ଘରଠୁ 2-3 କିଲୋମିଟର ଦୂରରେ ଗୋଟେ ଜିମ୍ ଅଛି। କ'ଣ ଜିମ୍ ଅଛି ଗୋଟେ, ଦେଖିବା, ଗୋଟେ ଦୁଇଟା ଜିମ୍ ଅଛି। ଆଗ ଜିମ୍କୁ ଯାଏ, ଦେଖିବା ତାଙ୍କ ସିଷ୍ଟମ୍ କ'ଣ, କେମିତି କ'ଣ। କାରଣ ମୋର ଟାଇମ୍ ଟେବୁଲ୍ ଟିକେ ଅଲଗା ଟାଇପ୍ର ହିସାବ ରହିଯାଉଛି, କେତେବେଳେ ସକାଳେ ଫ୍ରି ରହିଲେ, କେତେବେଳେ କ'ଣ ହେଉଛି। ଓକେ, ଦେଖିବା କ'ଣ ହେଉଛି। ଆଉ ତ ବର୍ତ୍ତମାନ ତାର ମୋର ଯାଉଛୁ ଜିମ୍ରେ ବୁଝିବା ପାଇଁ। ଆଉ ବର୍ତ୍ତମାନ ଜିମ୍ ଭିତରେ ଯାଉଛୁ, ଜିମ୍ ଦେଇକି ସରିଗଲା, ଆଉ ସବୁ ଖାଇବା ପିଇବା ବନ୍ଦ। ତ ବର୍ତ୍ତମାନ ଜିମ୍ ଭିତରେ ବୁଲିକି ଦେଖୁଛୁ ଜିମ୍ କେମିତି କ'ଣ ଅଛି, ତାପରେ ଦେଖିବା ଆଉ। ଓକେ, ତ ବର୍ତ୍ତମାନ ଆମେ ସେ ଜିମ୍ରେ ଅଛୁ। ତାଙ୍କ ସବୁ ସିଷ୍ଟମ୍ ଫିଷ୍ଟମ୍ ସବୁ ବୁଝାବୁଝି ହେଇଗଲା, ସବୁ ଠିକ୍ ଠାକ୍ ଅଛି। ଆମେ ପ୍ଲାନ୍ କରୁଛୁ ଯେଉଁ 3 ମାସ ଏଇଟା ନେବା ପାଇଁ, କ୍ୱାର୍ଟରଲି ଯେଉଁଟାକୁ କହୁଛନ୍ତି। ମାନେ ପ୍ରୋବ୍ଲେମ୍ ହେଲା, ଯଦି ଲକଡାଉନ୍ ହେଇଗଲା, ତାଙ୍କର ବି ଏକ୍ସଟେଣ୍ଡ ସିଷ୍ଟମ୍ ଅଛି। ଏ ଲକଡାଉନ୍ ଯୋଗୁଁ ଯେଉଁ ସମୟ ଘରେ ରହିବ ନା, ଖାଲି ଭୋକ ଲାଗିବ, ମୁଁ ଜାଣିଛି ବା।
ଦେବିନି ଖାଇବାକୁ, ଭୋକ ଲାଗିବ।
କି ଦେଖାଯାଉ କ'ଣ ହେଉଛି, ଦେଖିବା। ଓକେ, ତ ବର୍ତ୍ତମାନ ଆମେ ଜିମ୍ରୁ ଆସିକି ଘରେ ପହଞ୍ଚିଗଲୁ। ଆମ ବୋଉ ଏବେ ଶୋଇଥିଲା, ଏବେ ଉଠିଲା। ହଁ ନା, ଯାଇଥିଲୁ ତ ବୋଉର ମୋର ଯାଇଥିଲୁ ଜିମ୍ରେ, କଥା ବୁଝିବାଝି ଆଇଛୁ। ଆଉ ଯିବୁ ଆଉ 3 ମାସିଆ କରିଦେବୁ। ଯଦି ଲକଡାଉନରେ ଯଦି ବନ୍ଦ ହେଇଗଲା, ତ ଯେତିକି ଦିନ ବନ୍ଦ ତାପରେ ଆମ ଏକ୍ସଟେଣ୍ଡ ମିଳିଯିବ। ହେଲା, ତ ହେଲା କଥା ଆଉ।
ମନ ଦେଇ ଯା।
ମନ ଦେଇ ଯା। ତ ସେ ଆଚ୍ଛା, ତ ଆଜି ହେଲା ବୁଧବାର।
5 ତାରିଖ ଆଜି।
5 ତାରିଖ କଥା ନାହିଁ, ଆଜି ବୁଧବାର। ମନେକର ଆମେ ଯଦି ଶୁକ୍ରବାରଠୁ ଜଏନ୍ କଲେ, ଆମର ସବୁ ଭଲ କାମ ସବୁ ଶୁକ୍ରବାର ହୁଏ। ତ ଶୁକ୍ରବାର ଜଏନ୍ କରିବୁ। ଆଜି ଟିକେ ଭଲ ଟିକେ ଆଉ ଟିକେ ଖାଇଦେବୁ, ଗୋଟେ ଭଲ ଟିକେ ଖାଇକି କରିବୁ। ଆଜି ଟିକେ ମୋ ଲାଇଫ୍ର, ଲାଇଫ୍ ତ ନାହିଁ, ଟିକେ ଆଜି ଟିକେ ଏଇ ସିଜନ୍ର ଟିକେ ଲାଷ୍ଟ ବିରିୟାନୀ ମୁଁ ଭାବୁଛି ଖାଇଦେବି।
ତାକୁ ଜଗେଇ ଦେଇକି ଯିବି।
ତାକୁ ଜଗେଇବୁ କ'ଣ? ସିଏ ତ ନିଜେ ମୋମୋ ଖାଇକି, ଆରି ପାଇଁ ମୁଁ ମୋଟା ହେଇଛି।
ସେ ଭାଇ
ମୁଁ ଆରି ପାଇଁ ମୋଟା ହେଇଛି, ଜାଣିଛୁ ନା ନାଇଁ? ମୁଁ ଏଇ ଲୋକଟା ପାଇଁ ମୋଟା ହେଇଛି।
ଗୋଟେ ଦିନ, ସପ୍ତାହର ଗୋଟେ ଦିନ ନାଦିକି ଖାଇପାରିବ ଦିନ
ସେ ମାଇଣ୍ଡ ପଶିଯାଇଛି।
ଏ ବା ଏ କହିଲେ ମୁଁ କିଛି ଖାଇପାରିବିନି।
ତମେ ସେ କଥା କୁହନି।
ତମେ ଥରଟେ ଖାଇପାରିବ।
ତୁ ମାନେ ମୁଁ ନର୍ମାଲି ବୁଝେ, ଯାହା ବି ମୁଁ ଲଞ୍ଚ ଫଞ୍ଚ ଯାହା ଖାଇଦେ, ତମେ ସବୁଠୁ ମେନ୍। ତମେ ସବୁବେଳେ ମୋମୋ ଖାଇବି, ଢୋମୋ ଖାଇବି କହିକି ମୋତେ ମଗେଇକି ସବୁବେଳେ ଇଏ କର। ତମେ ଖାଲି ତ ମୋର ଇଚ୍ଛା ହବ। ସବୁ ନାଟର ଗୋବର୍ଦ୍ଧନ ହେଉଛି ଏଇ ଲୋକଟା।
ସେ ଖାଇବନି, ସେ ଖାଇବନି। ଆଉ ତୁ ପଦାରେ ଖାଇବୁନି କି ସେ ଦେଖିବନି।
ମୁଁ ଦେଖିବିନି।
ବାସ୍, ଏଇଟା ହଉଛି କଥା। ତୁ
ତମେ ଚାହଁ ମୁଁ ପତଳା ହେବି, ମୁଁ ଚାହୁଁଛି ତମେ ପତଳା ହବ, ହେଲା, ବାସ୍, ଆଉ କିଛି।
ୱାଦା ନା ତୋଡ଼।
କ'ଣ?
ୱାଦା ନା ତୋଡ଼।
କ'ଣ ୱାଦାନ ନା ତୋ ଗୀତ ବୋଲାଣି?
ନାଇଁ।
ସେଟା କଣ ଗୀତ ଗୋଟେ ଅଛି ନା କ'ଣ ୱାଦାନ?
ହଁ।
ବୋଲିଲୁ, ବୋଲିଲୁ କଣ?
କଥା ୱାଦା ନା ତୋ, ୱାଦା ନା ତୋଡ଼।
ଓ ବୋ, ଗୀତ ବୋଲିଲା।
କଣ ଗୀତ?
ୱାଦା ନା ତୋଡ଼।
ୱାଦା ନା ତୋଡ଼।
ନା ନା, ହଁ ଯେ ତୁ ଯଦି ବୋଲିଲୁ ଆଉ ଟିକେ ବୋଲୁନୁ, ଆଉ ଟିକେ ଭଲ। ନାଇଁ, ବୋଲୁନୁ। ବୋଉ ବୋଲିଲା ୱାଦା ନା ତୋଡ଼। ଓକେ, ତ ଏହା ହେଲା କଥା। ଭାବୁଛି ଯେହେତୁ କାଲିଠୁ ଟିକେ ବିରିୟାନୀ ଫିରିୟାନୀ ଏଇ ସିଜନ୍ ଟିକେ ବନ୍ଦ କରିଦେବା, ତେଣୁ ଆଜି ମୁଁ ଜାଣିନି, ମୁଁ ଆଜି ବିରିୟାନୀ ତାହେଲେ ଖାଇବି ଭଲରେ।
ଆଜି ପୁରା ଏଇ ମୁଣ୍ଡ ଚୁଟି ଯାଇ ବିରିୟାନୀ ଖାଇବି। ଶୁଣ।
ପଦାରେ ଖାନା କହିଦଉଛି।
ନା, ପଦାରେ ନାହିଁ, ଘରକୁ ଆଣି ଖାଇବି।
କଣ ହେଲା?
ଶୁଣୁ, ଏ ଭଲ ବିରିୟାନୀ।
ଜମା ନୁହେଁ। ମୋ ବାପାଟା
ନା, ଶୁଣୁ, ମୋ କଥା ନାଇଁ, ଶୁଣ, ଆଜି ଲାଷ୍ଟ, ଆଜି ଲାଷ୍ଟ।
ପଦାରୁ ଖାନା।
ହଉ, ଠିକ୍ ଅଛି, ହଉ।
ହେଲା, ପଦାରୁ।
ହଉ, ଠିକ୍, ହଉ। ତ ଆଜି ରାତିରେ ହବ।
ଚିକେନ ଆଣିକି ଏମିତି ଛାଣି ଛୁଣା ଖା।
ଆରେ କହୁ ଶୁଣୁନ। ହଉ, ଠିକ୍ ଅଛି, ଆଜି ରାତିରେ ମୁଁ ବିରିୟାନୀ ଟିକେ ଭଲରେ ଖାଇବି, ପୁରା ଏଇ ମୁଣ୍ଡ ଯାଏଁ ଖାଇବି। ଲୋକ ତଣ୍ଟି ଯାଏଁ ଖାଆନ୍ତି, ମୁଁ ଆଜି ପୁରା ମୁଣ୍ଡ ଯାଏଁ ଖାଇବି। ଖାଇକି ଶୁକ୍ରବାରଠୁ ହବ ଯଦି ଜିମ୍ ହବ, ଯଦି କଣ ଯିବି ତ ଜିମ୍ ଯିବାକୁ ପଡ଼ିବ ଆଉ।
ଜିମ୍ ଗଲେ ସବୁ ଏମିତି ମୁଣ୍ଡ ଉପରେ ଖାଇଦିଅନ୍ତି, ଖାଇବା କଥା।
ଜିମ୍ ଯିବା ଆଉ। ଓକେ, ତ ବର୍ତ୍ତମାନ ସିଂହ, ବାଘ ଓ ଘାସ ପୁଷ ଖାଇବେ ଆଉ। ନାଇଁ, ସେ କହିଛନ୍ତି ଯେ ରବିବାର ଦିନ ତମେ ଗୋଟେ ସପ୍ତାହର ଗୋଟେ ଦିନ ତମେ ଖାଇପାରିବ, ଚିଟ୍ ମିଲ୍ ଯେଉଁଟା କହନ୍ତି, ସେଟା ତମେ କରିପାରିବ।
ତାକୁ ଡାଇଟିର ଇଏ ଆଣିଲେ ଆସିଲୁନି।
ସବୁ ଦେବେ, ସବୁ ଦେବେ, ଡାଏଟ୍ ଚାର୍ଟ ସବୁ ଦେବେ।
ଏଇଠୁ।
ହଁ, ଏଇ ଏଠୁ ଯୋଉଠି, ହଁ, ତ ସେଇଠି ଆମେ ଜିମ୍ ଯିବୁ। ଆଗରୁ ମୁଁ ଜିମ୍ ଯାଉଥିଲି, ଆଗରୁ ମାନେ କଲେଜ ଟାଇମ୍ 13-14 ମସିହା ଯାଉଥିଲି। ସେ ଟାଇମ୍ରେ ପତଳା ହେଇଯାଇଥିଲି, ଆଉ ସେତେବେଳେ ପୁଣି ଖାଇକି ପୁଣି ମୋଟା ହେଇଗଲି। ଆଉ ଏଥିପାଇଁ ତ ଏଇ ସେତେବେଳେ କାହିଁକି ଜିମ୍ ଯାଉଥିଲି, କାହିଁକି ପତଳା ହେଲି, ସେ ରିଜନ୍ଟା ଆପଣଙ୍କୁ ସୁମି କହିବ, ହେଲା। ସେଇଟା କହିବ, ସେଇଟା ବହୁତ ଇଣ୍ଟରେଷ୍ଟିଂ, ମାନେ ଏ କ'ଣ ରିଜନ୍ଟା।
ସେଇଟା ବୈଠକିଆ।
ସେଇଟା ଆଜି ବୈଠକି ହେବ। ଆଜି ସେ ଯେମିତି ସେଇଟା କହିଦେବ। ସେଇଟା ଆକ୍ଚୁଆଲି ସୁମିର ସେଇ ଟପିକକୁ ନେଇକି ସୁମି ଜିଦି କଲା, ନାହିଁ, ତମେ ବି ପତଳା ହେବ। ମୁଁ କହିଲି, ହଉ, ଠିକ୍ ଅଛି ଆଉ।
ଭାବୁଛି ନା ଆଉ, ଭଲ କହୁଛି ନା ଆଉ।
ଠିକ୍ ଅଛି। ମାନେ ସିରିୟସଲି, ଜିମ୍ ଷ୍ଟାର୍ଟ ହେବ ପରଦିନ, ସିଏ ମୋତେ ଆଜିଠୁ ଦେଲାଣି ଅଧ କପ୍ର ଅଧ କପ୍, ମାନେ ଚଉଠେ ଚା। ସେ ଟୋକା ଏଠି ଫୁଲ୍ କପ୍ ପିଉଛି, ମୁଁ ଏଠି ଚଉଠା ଚା ପିଇବି। ହଉ, ଠିକ୍ ଅଛି, ଝୁଅ ରଙ୍ଗ ରହିଲେ ହେଲା। ଆଚ୍ଛା ଶୁଣ, ଯେଉଁ ଆଜି ବୈଠକ ସ୍ଥଳ ହେବ, ହେଲା, ଆଜି ବୈଠକ ସ୍ଥଳରେ କେଉଁ ଟପିକ୍ କହିବ କହିଲ? ଯେଉଁ 14 ମସିହାରେ ମୁଁ ଯେଉଁ ପତଳା ହେଇଥିଲି, କାହା ପାଇଁ ହେଇଥିଲି, କ'ଣ ପାଇଁ ପତଳା ହେଇଥିଲି, ସେଇଟା ତୁମେ କହିବ, ହେଲା। ଆଜି ବୈଠକ ସ୍ଥଳରେ କହିବ, ଏବେ କିଛି କହିବନି, ହେଲା। ଓକେ, ତ ଏଇଟା ହେଉଛି ବୋଉର ଗୋଡ଼ ସୁରୁଆ, ସିଏ ତାର ଏଇଟା ଖାଇବ ଆଉ। ମାନେ ତୋ ଫେଭରେଟ୍ ଜିନିଷ ଆଣିଛି, ଗୋଡ଼ ସୁରୁଆ। କ'ଣ?
ହଁ।
ଆଜି ବୋଉଙ୍କ ପେଟ ଟିକେ
ପେଟ ଖରାପ ହେଲା ଚାଚି, ସେ ଖାଇନି କେତେ ଦିନ ହେଲାଣି, ଗୋଟେ ଗୋଡ଼ ସୁରୁଆ ଖାଇନି ଗୋଟେ।
ଓଟୁ ନାହିଁ ନା ତୋ ପାଖରେ?
ତୁ ପେଟ ଖରାପ ହବ ତୁ ଖାଇବୁ ନାଇଁ? ଗୋଡ଼ ଦୁଇଟା ଆଣିଛି ତୋ ପାଇଁ, ତୋତେ ଭଲ ଲାଗେ ନା ଗୋଟେ?
ଜାଣିଛି।
ଓକେ, ତ ବର୍ତ୍ତମାନ ମୋର ଏଇ ମାସ, ଏଇ 2-3 ମାସର ବୋଧେ ଲାଷ୍ଟ ବିରିୟାନୀ ମୁଁ ଖାଇଦେଉଛି, କାରଣ ଶୁକ୍ରବାରଠୁ ମୁଁ ଜିମ୍ ଜଏନ୍ କରିବି, ବଡି ବନେଇବି, ଚଢ଼ିବି। ମଜା କରୁଥିଲି। ଜିମ୍ ଯିବି, ଖାଲି ଜଷ୍ଟ ଖାଲି ନର୍ମାଲ୍ ଟିକେ ୱେଟ୍ ଲସ୍ କରିବା ପାଇଁ, ଟିକେ ପତଳା ହେବା ପାଇଁ। ଆଉ ମାନେ ତ ବଡି ଦରକାର ନାହିଁ, ହଁ, ନର୍ମାଲ୍ ଖାଲି ଟିକେ ପତଳା ଟିକେ ହେଇଗଲା ହେଇଗଲା ଆଉ। ଓକେ, ତ ତମେ ହେଲ ମୋର ଅପକମିଂ ଜୀବନର ସାଥୀ। ଏବେ କିଛି ଦିନ ପାଇଁ ବନ୍ଦ ହେଇଯିବ, ତୁମକୁ ଏବେ କିଛି ଦିନ ପାଇଁ ଅଲବିଦା କରିଦେବି। ସେଥିପାଇଁ ଆଜି ତୁମକୁ ପୁରା ପ୍ରେମ ଭରା ସହିତ ଭଲ ରକମ ଖାଇଦେଉଛି। ତୁ କାହିଁ ଦାନ୍ତ ଦେଖାଉଛୁ ବେ? ହେଁ?
ପତଳା ହବ ବି ଖାଇବ।
ତୁ ତ ପତଳା ଲୋକ, ତୁ ତୋର ଖାଇଦେ, ତୋର ସହିତ କ'ଣ ଅଛି? ହଉ, ଆଜି ହେଲା ତୁମକୁ ଖାଇଦେବି। Bye bye, good night. Okay, ତ ବର୍ତ୍ତମାନ ଆମର ଏଠି ପ୍ଲାନିଂ ଚାଲିଛି, କାଲି ଆମେ ଯିବୁ କୁଆଡ଼େ?
ଧବଳେଶ୍ୱର।
ଧବଳେଶ୍ୱର ମନ୍ଦିର। ତମେ ଯିବ କ'ଣ? ତମେ କୁଆଡ଼େ ଯିବ ମ?
ତାକୁ ଛାଡ଼ିକି ଯିବି କାହିଁକି?
ଆଉ ସିଏ ରହୁନି, ଘର ଜଗିବ?
ନାଇଁ।
ସେ ଯାଇ କ'ଣ କରିବ?
ଆଉ ତା ପାଇଁକି ଯିବି।
ତମେ ଯିବ? ତମେ ଯିବ?
ତା
ହେଁ, ତମେ ଯାଇ କ'ଣ କରିବ ସେଠି?
ମୁଁ ଉଡ଼ିବି।
ଉଡ଼ିବ କ'ଣ? ତମେ କ'ଣ ପାପା କି ପରି? ଆଉ କାଲି କେତେବେଳେ ଯିବା କାଲି?
କାଲି 9:30 ବେଳକୁ ଯିବା।
9:30 ବେଳକୁ ପୁରା?
ସେଠି ଖାଇବା।
ସେଠି ଖାଇବା?
ହଁ।
ସେଠି ଖାଇକି କେତେବେଳେ ଆସିବ ଆଉ?
ଖାଇ ପିଇକି ନା 2ଟା ବେଳକୁ ପଳେଇ ଆସିବା।
ହଁ, ଆମେ ଆଗରୁ ବହୁତ ଯାଉନଥିଲୁ ଯେଉଁ ଗୁଡ଼ି ଉଡ଼ା ଟାଇମ୍ରେ?
ଏଇ ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି ସେଠି ପୁରା ମାନେ ଡଙ୍ଗାରେ, ପୁରା ଡଙ୍ଗାରେ ଡଙ୍ଗାରେ ଉଡ଼ି ଗୁଡ଼ି ଉଡ଼ି କମ୍ପିଟିସନ୍।
Competition ଏବେ ତ ଡଙ୍ଗା ନାହିଁ ଆଉ।
computer କଟାକଟି ହେଉଥିବେ। ନଖ କ'ଣ ଖାଉଛ? ଆମେ ତମକୁ କ'ଣ କିଛି ଦଉନୁ ଖାଇବା ପାଇଁ? ହେଁ, ନଖ ଆଇଲା ଖାଇବ।
ମୁଁ
ସେ ନଖକୁ ଇଏ କରୁଛି।
କ'ଣ କରୁଛି?
ଏ ଯୋଉ କରନ୍ତିନି ସଫା ନଖକୁ ଯୋଉ ସାଇଜ କରୁଛି।
ସାଇଜ୍।
ସାଇଜ୍ କରୁଛି। ଓକେ, ତ ବର୍ତ୍ତମାନ ଆମେ ଆମର ବୈଠକ ସ୍ଥଳୀକୁ ପଳେଇ ଆସିଲୁ। ବହୁତ ଦିନ ପରେ, 2-3 ଦିନ ହେଲାଣି ଆମ ବୈଠକ ସ୍ଥଳୀ ଆସିନଥିଲା, ହେଲା। ତ ଆପଣମାନେ ଯାହା ଦେଖିଲେ, ମୁଁ ଏଇ ବର୍ଷ, ମାନେ ଏଇ ବର୍ଷ କହୁଛି, ଏବେ ଏଇ ଶୁକ୍ରବାରଠୁ ମୁଁ ଜିମ୍ ଯିବି, ଆଉ ସେଥିପାଇଁ ଖିଆପିଆ ସବୁ ଛାଡ଼ିଦେବି। ମାନେ ଯେତିକି ଦରକାର ଆଇଁଷ ଖାଲି ସପ୍ତାହକୁ ରବିବାରଟା ଖାଇବି, ଆଉ ଅଲଗା ବେଳେ ଚିକେନ୍ କ'ଣ ସବୁ ସିଏ ସେଠି ଜିମ୍ରେ ଆମକୁ ମେନୁ ଦେବେ, ସେଇଟା ଖାଇବି ଆଉ।
ମେନୁ ଦେବେନି ତୁମ।
ମାନେ ଡାଏଟ୍ ପ୍ଲାନ୍ ଦେବେ, ସେଇ ହିସାବରେ ଖାଇବି ଆଉ। ତ ତ ଆପଣ ସେତେବେଳେ କହିଥିଲି ଯେ 2014ରେ ମୁଁ ଜିମ୍ ଯାଇକି ପୁରା ପତଳା ହେଇଥିଲା, ପୁରା ପତଳା ମାନେ ଶୁକୁଟା ହେଇଥିଲି। ମୁଁ ହବ ଯଦି ଏ ସାଇଡ଼୍ରେ ଗୋଟେ ଫଟୋ ପକାଇଦେବି, ଆପଣ ଦେଖିପାରିବେ। ତ ତାର ପତଳା କାହିଁକି ହେଇଥିଲି, ତମେ କହିବ?
ଗର୍ଲଫ୍ରେଣ୍ଡ ସହ ବ୍ରେକଅପ୍ ହେବା ଦୁଃଖରେ। ଏବେ ଝଗଡ଼ା ଲାଗିଲି ମୁଁ। ଏଇ କଥାଟା ଯେତେବେଳେ କହିଲି, ଗର୍ଲଫ୍ରେଣ୍ଡ ପାଇଁ ତମେ ୱେଟ୍ ଲସ୍ କରିପାରୁଛ, ଜିମ୍ ଯାଇପାରୁଛ, କିନ୍ତୁ ସ୍ତ୍ରୀ, ମୁଁ ଏତେ ଦେଢ଼ ବର୍ଷ ହବ, 2 ବର୍ଷ ହବ କହିଲିଣି, କିନ୍ତୁ ଶୁଣୁନଥିଲେ। ଏ କଥାଟା ଯେମିତି କହିଲେ, ପୁରା ଦେହରେ ଲାଗିଗଲା ଆଙ୍କର, ମୋତେ ଏ କଥା କୁହନି।
ଆଉ ତାହେଲେ ସେ କଥା
ଆକ୍ଚୁଆଲି ଏଇଟା ପୁଅମାନଙ୍କର କାହିଁକି ଏମିତି ଥାଏ? ଗର୍ଲଫ୍ରେଣ୍ଡ କୁ ଏତେ ପ୍ରାୟୋରିଟି ଦିଅନ୍ତି, କିନ୍ତୁ ସ୍ତ୍ରୀର ଭ୍ୟାଲ୍ୟୁ ନଥାଏ, ସ୍ତ୍ରୀ କଥାର ଭ୍ୟାଲ୍ୟୁ ନଥାଏ।
ମିଛ କଥା କହୁଛି ମ। ତ ଆପଣ ପୁଣି ମାନିଲେ କେମିତି ବୋଲି?
ଏ ବାବାରେ, ମୁଁ କୁହନି।
ବାବାରେ ନା।
କେତେ ଦିନ ହବ ମାନେ ଲାଗିଛି ୟାଙ୍କ ପଛରେ କି ତମେ ଟିକେ ଦେହରେ ଧ୍ୟାନ ନିଅ, ଜିମ୍ ଯାଅ, ଜିମ୍ ଯାଅ, ଜିମ୍ ଯାଅ। ଆକ୍ଚୁଆଲି ତମେ ଡାଏଟ୍ ଯେତେ ବି କର, ଟିକେ ଯଦି ଏକ୍ସରସାଇଜ ନ ହେଉଛି, କିଛି ହବନି। ଆଉ ଘରେ ରହିକି ତ ଏକ୍ସରସାଇଜ ଇଏ କରିବା ଲୋକ ନୁହଁ ବିଲକୁଲ ବି।
ଆଉ ଦେଖିବା, ଏଇ ପୁଣି ଲାଗିଆ।
ଏଇ ୱାନ୍ ୱିକ୍ ହବ ମାନେ ମୁଁ କାନ୍ଦି ବୋବେଇ, ଝଗଡ଼ା ଲାଗି, ମୁଣ୍ଡ ପିଟି ସବୁ କରିକି
ମୁଣ୍ଡ ବି ଛାତରୁ ଡେଇଁ ପଡ଼ିଥିବୁ ନା, ମୁଣ୍ଡ ପିଟିଥିଲି। ବେକାର ଫାଲତୁ ଡରା କଥା କହୁଛି, ପବନ ମାରିଦଉଛି ତ।
ତାପରେ ଫାଇନାଲି ଆଜି ରାଜି ହେଲେ।
ହୁଁ, ଆଜି ଯାଇକି ହେଲି। ଶୁକ୍ରବାରଠୁ ଜିମ୍, ମୋର ଜିମ୍ ଲାଇଫ୍ ଷ୍ଟାର୍ଟ କରିବି। ଆଉ ତ ଏହା ହେଲା ଆଜିର କାର୍ଯ୍ୟକ୍ରମ ଥିଲା।
114ରୁ 70 80 ହବାର ଅଛି।
80, 80, 80 ଦେଖିବା, କଷ୍ଟ ତ କରିବା, ବାକି ସବୁ କାଳିଆ ଭରସା। ଓକେ, ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଏତିକି ଥିଲା ଦିନର ଯାହା ସବୁ କାର୍ଯ୍ୟକ୍ରମ ତ ଆପଣ ଦେଖିଲେ। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିକି ଆମେ ଚାଲିଯିବୁ ଏଡ଼ିଟ୍ କରିବା ପାଇଁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ହେଲା। Okay, I see in the next vlog. Till then, take care, bye bye. Okay, ତ କ୍ୟାଶ୍ କରୋ ହେଲା ଏମିତି ଏକ ଅଲ୍ ଇନ୍ ୱାନ୍ ଆପ୍, ଯେଉଁଠି ଆପଣମାନେ ସପିଂ କରିବା ସାଙ୍ଗରେ ପଇସା ବି ଅର୍ନ କରିପାରିବେ। କ୍ୟାଶ୍ କରୋ ଆପ୍ରେ କ୍ୟାସବ୍ୟାକ୍ ସାଙ୍ଗରେ ତୁମକୁ ହେଭି ଡିସକାଉଣ୍ଟ ମଧ୍ୟ ମିଳୁଛି। ଆଉ ଲିଙ୍କ୍ ତ ଅଛି ଡିସ୍କ୍ରିପ୍ସନରେ, ଜଲ୍ଦି ଯାଆନ୍ତୁ, ଆପ୍ଟିକୁ ଡାଉନଲୋଡ଼ କରନ୍ତୁ, ନହେଲେ ଆପଣ ଡାଇରେକ୍ଟ ପ୍ଲେ ଷ୍ଟୋରରେ ବି ଡାଉନଲୋଡ଼ କରିପାରିବେ। ଆଉ ହଁ, ମୋର ଯେଉଁ କୁପନ୍ କୋଡ଼୍ ଅଛି OBV25, ସେଇଟା ୟୁଜ୍ କରି ଜମାରୁ ଭୁଲିବେନି। ସେଇଟା ୟୁଜ୍ କଲେ ଆପଣ 25 ଟଙ୍କା ଇନଷ୍ଟାଣ୍ଟ ବୋନସ୍ ବି ମିଳିଯିବ। କେବଳ ଗୋଟେ ଟ୍ରାଞ୍ଜାକ୍ସନ୍ କରିକି ଆପଣ କ୍ୟାସବ୍ୟାକ୍ ଅର୍ନ କରିପାରିବେ। ତ ଏଇଟାକୁ ଆପଣ ନ୍ୟୁ ଇୟର୍ ରେଜଲ୍ୟୁସନ୍ ବି ବାହାର କରିଦିଅନ୍ତୁ ଯେ ପଇସା ଆମେ କେମିତି ସେଭିଂ କରିବୁ।
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।